ଶ୍ରମିକଙ୍କ ଉପରେ ଗ୍ୟାସ ସମସ୍ୟାର ପ୍ରଭାବ ଫଳରେ ସୁରଟରେ କାମ କରୁଥିବା ଗଞ୍ଜାମର ଶହ ଶହ ଶ୍ରମିକ ଏବେ ନିଜ ଭିଟା ମାଟିକୁ ଫେରିଆସୁଛନ୍ତି। ଆଜି ସୁରତରୁ ବ୍ରହ୍ମପୁର ଆସିଥିବା ବନ୍ଦେ ଭାରତ ଟ୍ରେନରେ ବହୁ ସଂଖ୍ୟାରେ ଶ୍ରମିକ ବ୍ରହ୍ମପୁରକୁ ଆସିଯାଇଛନ୍ତି। ତେବେ ପ୍ଲାଟଫର୍ମରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ସୁରଟରେ ମଧ୍ୟ ପଡ଼ିଛି ଏବଂ ସେଠି ଥିବା ବହୁ ସଂଖ୍ୟକ ଶ୍ରମିକମାନେ ବର୍ତ୍ତମାନ ବ୍ରହ୍ମପୁରରେ ଆସି ପହଞ୍ଚିଛନ୍ତି। କଣ କହିବେ, କଣ ସବୁ ସମସ୍ୟା ହେଲା ସେଠି?
ଗ୍ୟାସ ସରିଗଲା, ଗ୍ୟାସ ପ୍ରୋବ୍ଲେମ ବହୁତ।
କଣ କେତେ ଲେଖେ ଗ୍ୟାସ?
7000, 5000 ଏମିତି ଗ୍ୟାସ ପଡିଲା।
କେଜି ହିସାବ 400 ଟଙ୍କା, 500 ଟଙ୍କା ଗ୍ୟାସ।
କେଜି 400?
ହଁ, କେଜି 400, 500।
ପୁରା ବାଟଲା ଗୋଟା ଆଣିଲେ 4000, 5000, କିଏ କେତେ ଡିମାଣ୍ଡ କରିକି ବିକି ପାରୁଛନ୍ତି।
ଆପଣମାନେ କେତେ ସେଇଟା ଇନକମ୍ କରୁଛନ୍ତି?
ଇନକମ୍ କଣ ଆମର 10ରୁ 12 ହଜାର।
ତା ଭିତରୁ ଯଦି ଗ୍ୟାସ ଏତେ ରେଟ୍ ପଳେଇବ,
ଆମେ ଚଳିପାରିବୁ ଆଜ୍ଞା, ତେଣୁକରି ଆସିବାକୁ ବାଧ୍ୟ ହେଲୁ।
ବାଧ୍ୟ ହେଲୁ, ହଁ।
ତ ବର୍ତ୍ତମାନ ପୁଣି କଣ କରିବେ ଆଜ୍ଞା? ଗ୍ୟାସ ଏତେ ରେଟ୍
ହଁ, ଗ୍ୟାସ ରେଟ୍ ଯୋଗୁଁ ତ ପଳେଇ ଆସିଲୁ ସେଥିପାଇଁ।
କଣ କହିବେ?
କିଛି ସମସ୍ୟାର ସମାଧାନ ହେଲା ଯିବାକୁ ଚେଷ୍ଟା କରିବୁ।
ଚେଷ୍ଟା କରୁ।
ପୁରାପୁରି ରହିବା ପ୍ଲାନ୍?
ଆଉ କଣ କରିବା ଆଜ୍ଞା, ଚଳିପାରିବା କି ନହେଲେ ଆମେ ଆଉ?
ହବନି ଆଜ୍ଞା, 5000 ଦେଇକି ଚଳିପାରୁନୁ, ଆମେ ଚଳିପାରୁନୁ 5000 ଦେଇକରି।
ଯେଭଳି ଭାବେ ଗ୍ୟାସର ସମସ୍ୟା ଦେଖାଦେଇଛି ଏବଂ ଯେତେବେଳେ ସୁରତରୁ ଟ୍ରେନଟି ଆସିଲା, ପୁରାପୁରି ଭିଡ଼ ଦେଖୁଛନ୍ତି ଯେ କଣ ଗ୍ୟାସର ସମସ୍ୟା ଦେଖାଦେଲାଣି ବେଶୀ? ଗ୍ୟାସ ସମସ୍ୟା ଦେଖାଦେଲାଣି?
ହଁ, ଗ୍ୟାସ।
କେତେ ଅଧିକ ରେଟ୍?
ହଁ, 1500, 1500, 1600।
ଗ୍ୟାସର ଯେଭଳି ଭାବେ ସମସ୍ୟା ପାଇଁ ଇଏ ଆପଣ ଦେଖୁଥିବେ, ଦୂର ଦୂରାନ୍ତରରୁ ପୁରା ସୁରତରୁ ପଳେଇ ଆସି। ଭାଇ, ଗ୍ୟାସ ମିଳୁନି ସେଠି?
हाँ।
ଗ୍ୟାସ ମିଳୁନି?
नहीं मिलती, नहीं, अभी नहीं मिल रहा है।
ଗ୍ୟାସର ଯୋଉ ସମସ୍ୟାର ପ୍ରଭାବ ସିଧାସଳଖ ଆପଣ ଦେଖୁଥିବେ ବ୍ରହ୍ମପୁର ଷ୍ଟେସନରେ। ଇଏ ଶହ ଶହ ସଂଖ୍ୟାରେ ଯୋଉମାନେ ସୁରତରେ କାମ କରୁଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଏମାନେ ବର୍ତ୍ତମାନ ଆସିଯାଇଛନ୍ତି ଏବଂ ଆପଣ ଦେଖୁଥିବେ କେତେ ଭିଡ଼ ଜମେଇଛନ୍ତି। ସବୁ ଆସିଛନ୍ତି ବାହାରୁ ଯେ ଯୋଉଠି ସେଠି ଗ୍ୟାସର ସମସ୍ୟା ଦେଖାଦେଲା ବୋଲି ସେମାନେ ଆଜି ତାଙ୍କ ନିଜ ଭିଟାମାଟିକୁ ଫେରିଛନ୍ତି। କଣ କହିବେ ଭାଇନା, ଗ୍ୟାସର ବେଶୀ ସମସ୍ୟା ଦେଖାଦଉଛି?
ହଁ, ଗ୍ୟାସର।
ଗ୍ୟାସ ମିଳୁନି ସେଠି?
ନା।
କେତେ ଟଙ୍କା? ବ୍ଲାକରେ ମିଳୁଛି?
4000, 5000 ନଉଛନ୍ତି। 4000, 5000।
4000, 5000 ନଉଛି। ଆପଣମାନେ ଦରମା କେତେ ପାଉଛନ୍ତି ଏତେ ଟଙ୍କାରେ ଗ୍ୟାସ କିଣିବେ?
ଆମେ 20,000, 22,000।
ସେଇଥିପାଇଁ ପଳେଇ ଆସିଲେ ଆପଣ? ଏବେ ଗାଁରେ ରହିବେ କେତେ ଦିନ?
ରହିବାକୁ ପଡିବ। ଗ୍ୟାସ ସମସ୍ୟା ଦୂର ହେଲେ ଆଉ ଥରେ ଯିବା।
ସମସ୍ୟା ଦୂର ହେଲେ ଯିବେ ନାଇଁ କି? ତ ପରିବାର ସବୁ ଏଇଠି ଅଛନ୍ତି?
ହଁ, ଏଇଠି ଅଛନ୍ତି। ଏଇଠି।
ପରିବାର ଧରିକି ପଳେଇ ଆସିଲେ ନା କଣ?
ନାଇଁ।
ଦେଖୁଥିବେ କେତେ କଷ୍ଟ ଏ ଭାଇ ଜଣଙ୍କ। ଭାଇ, ତମ ନାଁ କଣ?
ମୋ ନାଁ ଗୁରୁମୂର୍ତ୍ତି ଜେନା।
ଦେଖନ୍ତୁ, ଇଏ ଗୁରୁମୁଖୀ ଭାଇଙ୍କର କେତେ ସମସ୍ୟା, ଯିଏ ପେଡି ଟ୍ରଙ୍କ ଧରି ନିଜେ ସୁରତରେ ଶ୍ରମିକ ଭାବେ କାମ କରୁଥିଲେ ଏବଂ ଯେତେବେଳେ ଗ୍ୟାସର ସମସ୍ୟା ଦେଖାଦେଲା ଏବଂ ଗ୍ୟାସଟିଏ କିଣିବା ପାଇଁ ତାଙ୍କୁ 4ରୁ 5 ହଜାର ଟଙ୍କା ଦେବାକୁ ପଡ଼ିଲା, ସେତେବେଳେ ତାଙ୍କର ଯାହା ଆର୍ଥିକ ଆୟ, ଯାହା ଇନକମ୍ କରୁଥିଲେ 15-20 ହଜାର, ସେଥିରୁ ଯଦି ପାଖାପାଖି 3 ଭାଗ ଟଙ୍କା ଯଦି ଗ୍ୟାସ ସିଲିଣ୍ଡର ପଳାଉଛି, ତାହେଲେ ସେମାନେ ନିହାତି ଭାବେ ଚଳିବା କଷ୍ଟକର ହେଇଯିବ। ଇଏ ଭାବନା ନେଇ ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି ସେ ସୁରତରୁ ଏବଂ ନିଜ ଗାଁରେ ରହିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେତେ ଦିନ ପର୍ଯ୍ୟନ୍ତ ସେମାନେ ଗାଁରେ ରହିବେ ଏବଂ ତାପରେ ସେମାନେ ଯିବାକୁ ଚେଷ୍ଟା କରିବେ। ଏବଂ ଯାହାକି ସେମାନେ ତାଙ୍କ ଭିତରୁ କିଛି ଜଣ ମଧ୍ୟ ଏଭଳି ଅଭିଯୋଗ କରିଛନ୍ତି ଯେ ତୁରନ୍ତ ଏହାର କିଭଳି ସମାଧାନ ହେବ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି। ବ୍ରହ୍ମପୁର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହ ଅଶୋକ ବ୍ରହ୍ମା, ଓଟିଭି।